ସମ୍ବଲପୁର ସହରର ମହାନଦୀ କୂଳରେ ନନ୍ଦପଡ଼ାରେ ରହିଛି ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିର। କିମ୍ବଦନ୍ତୀ କହେ, ପୁରୀରୁ ଆସିଥିବା ବ୍ରାହ୍ମଣ ଶିବଭକ୍ତ ଦିବ୍ୟସିଂହ ମିଶ୍ରଙ୍କ ପ୍ରଚେଷ୍ଟାରେ ଏହି ମନ୍ଦିର ସ୍ଥାପନ କରାଯିବା ସହ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହୋଇଥିଲା। ସେବେଠାରୁ ଏଠାରେ ରୀତିନୀତି ଏବଂ ବିଧିବିଧାନ ସହିତ ଶୀତଳ ଷଷ୍ଠୀ ଯାତ୍ରା ପାଳିତ ହୋଇଆସୁଛି। କନ୍ୟା ପିତାମାତା ଚୟନଠାରୁ ଆରମ୍ଭ କରି ପତର ପିଣ୍ଡି, ଦେବ ନିମନ୍ତ୍ରଣ ସହିତ ସମ୍ପୂର୍ଣ୍ଣ ଲୋକାଚାରରେ ବରଯାତ୍ରୀ ଦଳ କନ୍ୟା ଘରକୁ ଯାଇ ମହାଦେବଙ୍କର ବିବାହ ଅନୁଷ୍ଠିତ ହୋଇଥାଏ। ନନ୍ଦପଡ଼ାର ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି ନିଜେ ଭଗବାନ ନୃସିଂହ। ଏଣୁ ଏହାକୁ ନୃସିଂହ ନିଉତା କୁହାଯାଇଥାଏ।
ନଦୀରେ ବହୁତ ବର୍ଷ ପୂର୍ବରୁ ଭାସି ଆସୁଥିଲା ନଦୀ ନଈ ବଢ଼ି ବର୍ଷା ଦିନରେ। ସେତେବେଳେ ଆମର ଏ ଲୋକମାନେ ଆମର ଏଇ ନନ୍ଦପଡ଼ା ଘାଟରେ ତାକୁ ଧରିଥିଲେ। ଏ କାଠଟା ଗୋଡ଼େ ବାଜିଲା, କ'ଣ ବୋଲିକି ତାକୁ ଦେଖି ଧରିଲା ବେଳକୁ ଦେଖିଲା ବେଳକୁ ନୃସିଂହ ମହାପ୍ରଭୁଙ୍କ ମୂର୍ତ୍ତି। ସେଇ ଦିନଠୁ ଆମେ ନୃସିଂହ ମହାପ୍ରଭୁଙ୍କୁ ନେଇକରି ଗୋଟେ ଯାତ୍ରା କରୁଛୁ ଏବଂ ସେ ଯାତ୍ରା ମହାଦେବଙ୍କ ବାହାଘରରେ ସେ ନିମନ୍ତ୍ରଣ ଦେଇଯାଆନ୍ତି।
ନନ୍ଦପଡ଼ା ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ଏବଂ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ସମୟ ନିର୍ଘଣ୍ଟ ପୂର୍ବରୁ ସ୍ଥିର ହୋଇ ରହିଛି। ଅକ୍ଷୟ ତୃତୀୟାରେ ଥାଳ ଉଠା ସହ କନ୍ୟା ପିତାମାତା ଚୟନ କରାଯାଉଥିବା ବେଳେ ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ହୋଇଥାଏ ଶିବ ବିବାହ।
ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଶିବ ପାର୍ବତୀଙ୍କର ମନ୍ଦିର ପ୍ରତ୍ୟାବର୍ତ୍ତନ ହୋଇଥାଏ। କାହିଁକି ଶିବ ପାର୍ବତୀଙ୍କର ବିବାହଟା ହେଉଛି ସମ୍ବୁଧର ପଦ୍ଧତି। ସମ୍ବୁଧର ପଦ୍ଧତିଟା ହେଉଛି ସତ୍ୟଯୁଗର, ଏବଂ ସତ୍ୟଯୁଗରେ ଯେଉଁ ଶିବ ପାର୍ବତୀଙ୍କର ବିବାହଟା ହେଉଥିଲା, ସେହି ଅନୁସାରେ ଆମର ଏଇ ଶିବ ପାର୍ବତୀଙ୍କର ବିବାହଟା ହେଉଛି।
ତେବେ ଦେବଦମ୍ପତିଙ୍କ ବିବାହ ଲାଗି ନନ୍ଦପଡ଼ାରେ ସୃଷ୍ଟି ହୁଏ ଭକ୍ତିର ମାହୋଲ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ETV news.